ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀଙ୍କ ଦିଲ୍ଲୀ ସ୍ଥିତ ସରକାରୀ ବାସଭବନରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ନବୀନ। ଦୁଇ ନେତାଙ୍କ ମଧ୍ୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଛି। ରାଜ୍ୟରେ ଫନି କ୍ଷୟକ୍ଷତି ନେଇ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ହୋଇଥିବା କୁହାଯାଉଛି। ଏହା ସହିତ କେନ୍ଦ୍ରରୁ ଅଧିକ କ'ଣ ଆର୍ଥିକ ସାହାଯ୍ୟ ମିଳିପାରିବ ସେ ସମ୍ପର୍କରେ ବି କଥାବାର୍ତ୍ତା ହୋଇଛି। ସେହିପରି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ, ପ୍ରାକୃତିକ ବିପର୍ଯ୍ୟୟ ବେଳେ ଅଧିକ ଆର୍ଥିକ ଅନୁଦାନ ନେଇ ପ୍ରଧାନମନ୍ତ୍ରୀଙ୍କ ନିକଟରେ ଦାବି ରଖିପାରନ୍ତି ମୁଖ୍ୟମନ୍ତ୍ରୀ। ଏହା ବ୍ୟତୀତ ରାଜ୍ୟର ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗରେ ବି ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ସାଧାରଣ ନିର୍ବାଚନ ଫଳାଫଳ ପ୍ରକାଶ ପରେ ମୋଦି ଏବଂ ନବୀନଙ୍କର ଏହି ସାକ୍ଷାତ ଆଲୋଚନା ଉପରେ ସମସ୍ତଙ୍କ ନଜର ରହିଥିଲା। ଏହାପରେ ଦିନ 12:30ରେ ରାଷ୍ଟ୍ରପତିଙ୍କୁ ଭେଟିବେ ନବୀନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଧାନମନ୍ତ୍ରୀଙ୍କ ଦିଲ୍ଲୀ ସ୍ଥିତ ସରକାରୀ ବାସଭବନରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ନବୀନ ଏବଂ ଦୁଇ ନେତାଙ୍କ ମଧ୍ୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଛି ଏବଂ ରାଜ୍ୟରେ ଫନି କ୍ଷୟକ୍ଷତିକୁ ନେଇକି ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା ହୋଇଥିବା କୁହାଯାଉଛି ଏବଂ ଏହା ସହିତ କେନ୍ଦ୍ରରୁ ଅଧିକ କ'ଣ ଆର୍ଥିକ ସାହାଯ୍ୟ ମିଳିପାରିବ ସେ ସମ୍ପର୍କରେ ମଧ୍ୟ କଥାବାର୍ତ୍ତା ହୋଇଛି। ଏହାଛଡ଼ା ଅନେକ ପ୍ରସଙ୍ଗ ରହୁଛି, ଯେମିତିକି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ, ପ୍ରାକୃତିକ ବିପର୍ଯ୍ୟୟ ବେଳେ ଅଧିକ ଆର୍ଥିକ ଅନୁଦାନ ନେଇ।
I've just met the Prime Minister. I congratulated him on his electoral victory. I also requested him for special category status for Odisha. As you know, we've been hit by a recent cyclone again, which has done a great deal of damage. I asked for 5,000 crores of rupees and 5 lakh pakka houses for the cyclone affected. I also asked for the revision of coal royalty, which hasn't been done for a number of years. That will give, which has done a great deal of damage. I asked for 5,000 crores rupees and 5 lakh pakka houses for the cyclone affected. I also asked for the revision of coal royalty, which hasn't been done for a number of years. That will give us a lot of revenue to help us.
Sir, any discussion about, sir, any more, sir, any discussion about Ayushman Bharat and the Deputy Speaker seat?
No, no discussion.
Sir, any more, sir, any more department, any more discussion on union budget?
No, no discussion.
Thank you, sir.
What has your response been on the Set demands of yours, sir?
Thank you. No, thank you, sir. Thank you.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ସେ ପ୍ରତିକ୍ରିୟା ରଖୁଥିଲେ ଏବଂ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ସଫଳତା ପାଇଁ ଅଭିନନ୍ଦନ ଜଣାଇଛନ୍ତି। ଏହାପରେ ରାଜ୍ୟରେ ଫନି କ୍ଷୟକ୍ଷତିକୁ ନେଇ 5000 କୋଟି ଟଙ୍କା ମାଗିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ମଧ୍ୟ ଆଲୋଚନାରେ ସ୍ଥାନ ପାଇଛି। ଏ ପ୍ରସଙ୍ଗରେ ମଧ୍ୟ କଥାବାର୍ତ୍ତା ହୋଇଛନ୍ତି, ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହୋଇଛି। ଏହାକୁ ନେଇ ପ୍ରତିକ୍ରିୟା ରଖୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଏହା ସହିତ କୋଲ୍ ରୟାଲ୍ଟିକୁ ନେଇକି ମଧ୍ୟ ଆଲୋଚନା ହୋଇଛି, ସେ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଛି ଏବଂ ପ୍ରଧାନମନ୍ତ୍ରୀଙ୍କ ଦିଲ୍ଲୀ ସ୍ଥିତ ସରକାରୀ ବାସଭବନରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁଇ ନେତାଙ୍କ ମଧ୍ୟରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି, ଯେମିତିକି ରାଜ୍ୟରେ ଫନି କ୍ଷୟକ୍ଷତିକୁ ନେଇ ଆଲୋଚନା ହୋଇଛି ଏବଂ ଏଥିପାଇଁ 5000 କୋଟି ଟଙ୍କା ସହାୟତା ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହିତ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗକୁ ନେଇ ମଧ୍ୟ ଆଲୋଚନା ହୋଇଛି। ଯାହା କୁହାଯାଉଥିଲା କେନ୍ଦ୍ରରୁ ଅଧିକ କ'ଣ ଆର୍ଥିକ ସାହାଯ୍ୟ ମିଳିପାରିବ ସେ ସମ୍ପର୍କରେ କଥାବାର୍ତ୍ତା ହେବାର ଥିଲା ଏବଂ ଏଥିପାଇଁ 5000 କୋଟି ଟଙ୍କା ସହାୟତା ମାଗିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଥିଲା ଆଲୋଚନାରେ ଏବଂ ଏ ସମ୍ପର୍କରେ ମଧ୍ୟ ଦୁଇ ନେତା ଆଲୋଚନା କରିଛନ୍ତି। ତେବେ ସାଧାରଣ ନିର୍ବାଚନ ଫଳାଫଳ ପ୍ରକାଶ ପରେ ମୋଦି ଏବଂ ନବୀନଙ୍କର ଏହି ସାକ୍ଷାତ ଉପରେ ସମସ୍ତଙ୍କ ନଜର ରହିଥିଲା। ପ୍ରଥମ ଭେଟଘାଟ ରହିଥିଲା ଏବଂ ଏହି ଭେଟଘାଟ ପରେ କ'ଣ ଆଲୋଚନା ହେବ, କ'ଣ ଆଲୋଚନାରେ ସ୍ଥାନ ପାଇବ, ବିଭିନ୍ନ ପ୍ରସଙ୍ଗ ରହୁଛି, ଓଡ଼ିଶା ସ୍ୱାର୍ଥ ସମ୍ବଳିତ ଅନେକ ପ୍ରସଙ୍ଗ ରହିଥିଲା, ତାପରେ ଆଲୋଚନା ହେବାର ଥିଲା। ତେବେ ଯାହା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ପ୍ରତିକ୍ରିୟା ରଖୁଥିଲେ, ରାଜ୍ୟରେ ଫନିର କ୍ଷୟକ୍ଷତିକୁ ନେଇ ଆଲୋଚନା ହୋଇଛି ଏବଂ ଏହାକୁ ନେଇ 5000 କୋଟି ଟଙ୍କା ସହାୟତା ରାଶି ମାଗିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ମଧ୍ୟ, ଏ ପ୍ରସଙ୍ଗ ମଧ୍ୟ ଉଠିଛି ଏବଂ ଏ ପ୍ରସଙ୍ଗରେ ଦୁଇ ନେତା ଆଲୋଚନା କରିଛନ୍ତି। ତା ସହିତ କୋଲ୍ ରୟାଲ୍ଟିକୁ ନେଇ ମଧ୍ୟ କଥାବାର୍ତ୍ତା ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ଏ ସମ୍ପର୍କରେ ଆଲୋଚନା କରିଛନ୍ତି ଏବଂ ପ୍ରଥମେ ପ୍ରଧାନମନ୍ତ୍ରୀଙ୍କୁ ନିର୍ବାଚନ ଫଳାଫଳ ପରେ ସଫଳତା ପାଇଁ ଅଭିନନ୍ଦନ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ପରବର୍ତ୍ତୀ ସମୟରେ ବିଭିନ୍ନ ପ୍ରସଙ୍ଗ ରହିଥିଲା, ଯେମିତିକି ଫନି କ୍ଷୟକ୍ଷତିକୁ ନେଇ କ'ଣ ଅଧିକ ଆର୍ଥିକ ସହାୟତା ମିଳିବ ସେ ନେଇ ମଧ୍ୟ ଆଶଙ୍କା ରହିଥିଲା ଏବଂ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ, ଏ ପ୍ରସଙ୍ଗ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥିଲା। ତାକୁ ନେଇ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହେବାର ଥିଲା, ତାକୁ ମଧ୍ୟ ଆଲୋଚନା ହୋଇଛି ଏବଂ ପ୍ରାକୃତିକ ବିପର୍ଯ୍ୟୟ ବେଳେ କ'ଣ ଅଧିକ ଆର୍ଥିକ ଅନୁଦାନ ମିଳିବ ସେ ନେଇ ପ୍ରଧାନମନ୍ତ୍ରୀଙ୍କ ନିକଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରସଙ୍ଗ ରଖିଛନ୍ତି ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ ବା କ'ଣ ଆଲୋଚନା ହୋଇଛି, ବର୍ତ୍ତମାନ ଆସନ୍ତୁ।
God. Sir, you met the Prime Minister.
I've just met the Prime Minister. I congratulated him on his electoral victory. I also requested him for special category status for Odisha. As you know, we've been hit by a recent cyclone again, which has done a great deal of damage. As for 5,000 crores rupees and 5 lakh pakka houses for the cyclone affected. I also asked for the revision of coal royalty, which hasn't been done for a number of years. That will give us a lot of revenue to help us.
Sir, any discussion about
Sir, any more?
Sir, any discussion about Ayushman Bharat and the Deputy Speaker's seat?
No, no discussion at all.
Thank you, sir.
Sir, any more? Sir, any more department, any more discussion on union budget?
No, no discussion.
Thank you, sir. Thank you, sir. Thank you.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହେବାର ଥିଲା ଏବଂ ଅନେକ ପ୍ରସଙ୍ଗ ରହିଥିଲା, ଯେମିତିକି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଏବଂ ରାଜ୍ୟରେ ଫନିକୁ କ୍ଷୟକ୍ଷତିକୁ ନେଇ ତାକୁ ମଧ୍ୟ ଆଲୋଚନା ହେବାର ଥିଲା। ତେବେ ବର୍ତ୍ତମାନ ଯାହା ପ୍ରତିକ୍ରିୟା ରଖୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟରେ ଫନି କ୍ଷୟକ୍ଷତିକୁ ନେଇ ତାଙ୍କର ଦାବି ଉପସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5000 କୋଟି ଟଙ୍କା ସହାୟତା ମାଗିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଛି। ତା ସହିତ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ସେ ନେଇ ମଧ୍ୟ କଥାବାର୍ତ୍ତା ହୋଇଛନ୍ତି ଦୁଇ ନେତା। କିନ୍ତୁ ଯାହା କୁହାଯାଉଥିଲା ଆୟୁଷ୍ମାନକୁ ନେଇ, ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ଆଲୋଚନା ହେବ, ସେ ନେଇ କୌଣସି ଆଲୋଚନା ହୋଇନାହିଁ କିମ୍ବା ଉପବାଚସ୍ପତି ପଦକୁ ନେଇ ମଧ୍ୟ କୌଣସି ଆଲୋଚନା ହୋଇନାହିଁ ଏବଂ କୋଲ୍ ରୟାଲ୍ଟି ତାକୁ ନେଇ ମଧ୍ୟ ଆଲୋଚନା ହୋଇଛି ଏବଂ ଏମିତି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ। ପ୍ରଧାନମନ୍ତ୍ରୀଙ୍କ ଦିଲ୍ଲୀ ସ୍ଥିତ ସରକାରୀ ବାସଭବନରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ଇନପୁଟ ହେଡ୍ ପି ହେମନ୍ତ କୁମାର। ହେମନ୍ତ, ଯାହା ବର୍ତ୍ତମାନ ପ୍ରତିକ୍ରିୟା ରଖୁଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଫନି କ୍ଷୟକ୍ଷତିକୁ ନେଇ 5000 କୋଟି ଟଙ୍କା ସହାୟତା ରାଶି ଏବଂ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ, ଏ ଦୁଇଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଥିଲା ପ୍ରସଙ୍ଗ, ଏହାକୁ ନେଇ ଆଲୋଚନା ହୋଇଛି।
ହଁ, ଦେଖନ୍ତୁ ମଧୁସ୍ମିତା, ପୁଣି ଥରେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଉଠାଇଛନ୍ତି ମୁଖ୍ୟମନ୍ତ୍ରୀ। ଯେଉଁଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ଫନିର କ୍ଷୟକ୍ଷତି ହେଉଛି, ତାକୁ ଆଖି ଆଗରେ ରଖି ସ୍ୱତନ୍ତ୍ର ରାଜ୍ୟ ପାହ୍ୟାକୁ ମାନ୍ୟତା ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କ ପାଖରେ। ସେଇଭଳି ଭାବରେ ଫନି କ୍ଷୟକ୍ଷତି ପାଇଁ 5000 କୋଟି ଟଙ୍କା ସହିତ 5 ଲକ୍ଷ ପକ୍କା ଘର କଥା ମଧ୍ୟ କହିଛନ୍ତି। ସେଇଭଳି ଭାବରେ କୋଲ ରୟାଲିଟି ସଂଶୋଧନ, ଦୀର୍ଘ ଦିନର ଯେଉଁଭଳି ଭାବରେ ଦାବି ଥିଲା ରାଜ୍ୟର କୋଲ ରୟାଲିଟି ସଂଶୋଧନ ପାଇଁ, ସେ କଥା ମଧ୍ୟ ଉଠାଇଛନ୍ତି। ବିଶେଷ କରି ଯେଉଁଭଳି ଭାବରେ ଉପବାଚସ୍ପତି ନିର୍ବାଚନ ପ୍ରସଙ୍ଗରେ ଯେଉଁଭଳି ଭାବରେ ସେ ନେଇକରି କୌଣସି ଆଲୋଚନା ହୋଇନଥିବା ମଧ୍ୟ କହିଛନ୍ତି। ସେଭଳି ଭାବରେ ଆୟୁଷ୍ମାନ ଭାରତ କଥା ନେଇକି ମଧ୍ୟ ଯୋଉ ଚର୍ଚ୍ଚା ହୋଇଥିଲା, ସେ ସମ୍ପର୍କରେ ମଧ୍ୟ କୌଣସି ଆଲୋଚନା ହୋଇନଥିବା ଯାହା ଜଣାପଡିଛି। ତେବେ ଏ ନେଇକରି ପରବର୍ତ୍ତୀ ସମୟରେ ଡିଟେଲ ତାଙ୍କର ଯୋଉ ପ୍ରେସ ରିଲିଜ ଜଣାପଡିବ। କିନ୍ତୁ ବର୍ତ୍ତମାନ ସମୟର ବଡ କଥା ହଉଛି, ପୁଣି ଥରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସଙ୍ଗ ଉଠାଇଛନ୍ତି। ଆଉ ଯୋଉ ଫନିର ବ୍ୟାକଡ୍ରପରେ ଯୋଉଭଳି ଭାବରେ ଏତେ ବଡ ଧରଣର ପ୍ରାକୃତିକ ବିପର୍ଯ୍ୟୟ ଫନି ହୋଇଛି, ତେଣୁ ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ ଦାବିଦାର ଓଡ଼ିଶା ବୋଲି ସେ ତାଙ୍କର ଦାବି ଉପସ୍ଥାପନ କରିଛନ୍ତି। ଆଉ ଯେଉଁଭଳି ଭାବରେ ଫନି କ୍ଷୟକ୍ଷତି ପାଇଁ ସହାୟତା ରାଶି ଓ 5 ଲକ୍ଷ ପକ୍କା ଘର କଥା ମଧ୍ୟ ଉଠାଇଛନ୍ତି। ମଧୁସ୍ମିତା।
ହେମନ୍ତ, ଯାହା କୁହାଯାଉଥିଲା ଆଗରୁ ବିଭିନ୍ନ ପ୍ରସଙ୍ଗ ରହିଥିଲା, ଯେମିତିକି ଆପଣ କହୁଛନ୍ତି, ଏବଂ ପୂର୍ବରୁ ମଧ୍ୟ ଆମେ ଆଶା କରୁଥିଲେ ଯେ ଯେହେତୁ ଦୁଇ ନେତାଙ୍କ ମଧ୍ୟରେ ଇଏ ପ୍ରଥମ ଭେଟଘାଟ ରହୁଛି ନିର୍ବାଚନୀ ଫଳାଫଳ ପରେ, ଏବଂ ସବୁଠୁ ବଡ଼ କଥା ହେଉଛି ଯେ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ଦୁଇଟି ଗୋଟେ ଆମେ ଦେଖିପାରିବା ଯେ ଦୂରତା କମିଛି, ତ କୋଉଠି ନା କୋଉଠି ଆଶା କରାଯାଉଥିଲା ଯେ କିଛି ଓଡ଼ିଶା ପାଇଁ କିଛି ନୂଆ ସମ୍ଭାବନା ନିହାତି ଭାବରେ ଆଣିବ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ହେମନ୍ତ ଆମ ପି ହେମନ୍ତ କୁମାର ଥିଲେ ଆମ ଇନପୁଟ ହେଡ୍ ଏବଂ ଅଧିକ ସୂଚନା ଦେଉଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ବର୍ତ୍ତମାନ ଯାହା ପ୍ରତିକ୍ରିୟା ରହୁଥିଲା ଯେ ଆଲୋଚନା ହୋଇସାରିଛି ଏବଂ ଦୁଇଟି ପ୍ରସଙ୍ଗ ଉପରେ, ବିଶେଷ କରିକି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେଇଛି, ଯେମିତିକି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଏବଂ ଫନି କ୍ଷୟକ୍ଷତିକୁ ନେଇକି ମଧ୍ୟ ଆଲୋଚନା ହୋଇଛି।
ଦେଖନ୍ତୁ ମଧୁସ୍ମିତା, ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ 30 ମିନିଟ୍ର ସାକ୍ଷାତକାର ପରେ ମୁଖ୍ୟମନ୍ତ୍ରୀ ଫେରି ଆସିଛନ୍ତି। ଆଉ ଆପଣ ଦେଖୁଥିବେ ସେ ଯେଉଁ ପ୍ରତିକ୍ରିୟା ରଖିଥିଲେ ଫନି ଉପରେ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି ଏବଂ 9300 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଫନି ସହାୟତା ମୁଖ୍ୟମନ୍ତ୍ରୀ ମାଗିଛନ୍ତି ଏବଂ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଉପରେ ମଧ୍ୟ ଡିସ୍କସନ୍ ହେଇଛି ଏବଂ ଆୟୁଷ୍ମାନ ଭାରତ ଏବଂ ଡେପୁଟି ସ୍ପିକର ଉପରେ କୌଣସି କଥା ହେଇନାହାନ୍ତି। ତେଣୁକରି ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ମୁଦ୍ଦା ଥିଲା ଫନି ସହାୟତା ଏବଂ ସ୍ପେଶାଲ କାଟେଗୋରୀ ଷ୍ଟେଟ୍। ଏଇ ଦୁଇଟା ଜାଗାରେ ମୁଖ୍ୟମନ୍ତ୍ରୀ କହିବା କଥା ଫଳପ୍ରଦ ଆଲୋଚନା ହେଇଛି, ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିତ ଭାବରେ ଏଟାକୁ ଡିସ୍କସନ୍ କରାଯିବ ଏବଂ ୟା ଉପରେ ବିଚାର କରାଯିବ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ଦୁଇ ବଡ଼ ନେତା ଯେଉଁଭଳି ଭାବରେ ଆଜି ପ୍ରଥମ ଥର ପାଇଁ ଭେଟିଲେ, ଜଣେ ପଞ୍ଚମ ଥର ଚିଫ୍ ମିନିଷ୍ଟର ହୋଇ ଆସିଛନ୍ତି, ଜଣେ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ହୋଇ ଆସିଛନ୍ତି ଏବଂ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକଙ୍କର ଆଜି ଏ ଯେଉଁ ସାକ୍ଷାତକାର ହେଲା ଅଧଘଣ୍ଟା ଧରି, ନିଶ୍ଚିତ ଭାବରେ ଫଳପ୍ରଦ ହେଲା ଏବଂ ଶୁଭେଚ୍ଛା ବାର୍ତ୍ତା ଜଣେ ଦୁଇ ଜଣଙ୍କୁ ଦେଲା ପରେ ଆକ୍ଚୁଆଲ ଡିସ୍କସନକୁ ଆସିଲେ। ଫନି ପାଇଁ ହଉ ବା ସ୍ପେଶାଲ କାଟାଗୋରୀ ଷ୍ଟେଟ୍ ହଉ, ମୁଖ୍ୟମନ୍ତ୍ରୀ ଦୃଢ଼ତାର ସହିତ ଯେଉଁମାନେ ଫନିର ଇଏରେ ବାତ୍ୟା ବିପନ୍ନଙ୍କ ପାଇଁ ତାଙ୍କର ଯେଉଁ କ୍ଷୟକ୍ଷତିର ଅଟକଳ ନେଇ ଆସିଥିଲେ, ସିଏ ପ୍ରଧାନମନ୍ତ୍ରୀଙ୍କ ପାଖରେ ରଖିଛନ୍ତି। ଏବଂ ସ୍ପେଶାଲ କାଟେଗୋରୀ ଷ୍ଟେଟ୍, କାରଣ ମଧୁସ୍ମିତା ଆପଣ ଜାଣିଥିବେ ବାରମ୍ବାର ଓଡ଼ିଶା ଯେଉଁଭଳି ଭାବରେ ଆଫେକ୍ଟେଡ଼ ହେଉଛି, ବାତ୍ୟା ଯୋଗୁଁ ହଉ, ବନ୍ୟା ଯୋଗୁଁ ହଉ, ମରୁଡ଼ି ଯୋଗୁଁ ହଉ, ସେଠି ସେଇ ଦୃଷ୍ଟିରୁ ନର୍ମରେ ଚେଞ୍ଜ କରାଯାଇ ଯଦି ଓଡ଼ିଶାକୁ ସ୍ପେଶାଲ କାଟେଗୋରୀରେ ରଖାଯିବ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କର 4.5 କୋଟି ଟଙ୍କା, 4.5 କୋଟି ଲୋକଙ୍କର ଯେଉଁ ଆଶା ଏବଂ ଆକାଂକ୍ଷା ଅଛି, ଆମେ ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଆମେ ବିପର୍ଯ୍ୟସ୍ତ ହେଇ ରହୁଛେ, ସେଟା ମଧ୍ୟ ପ୍ରଧାନମନ୍ତ୍ରୀ ଧ୍ୟାନର ସହିତ ଶୁଣିଛନ୍ତି ଏବଂ ତାକୁ ବିଚାର କରି ଦେଖିବେ ବୋଲି ମଧ୍ୟ କହିଛନ୍ତି। ଏବଂ ମୁଁ ଆପଣଙ୍କୁ କହି ରଖେ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଏମ୍ପିଙ୍କୁ ଏଠି ନିର୍ଦ୍ଦେଶ ଦେଇଛନ୍ତି, ପାର୍ଲାମେଣ୍ଟ ସେସନ୍ ଆରମ୍ଭ ହେଲେ ପ୍ରାକୃତିକ ବିପର୍ଯ୍ୟୟ କାରଣରୁ ଯଦି ସେ ନର୍ମସଟା ଚେଞ୍ଜ କରାଯାଇପାରେ ଯେ ପ୍ରାକୃତିକ ବିପର୍ଯ୍ୟୟରେ ବାରମ୍ବାର କ୍ଷତିଗ୍ରସ୍ତ ହେଉଥିବା ଜଣେ ଗୋଟିଏ ରାଜ୍ୟକୁ ସ୍ପେଶାଲ କାଟେଗୋରୀ ଦିଆଯିବା କଥା, ତା ଉପରେ ମଧ୍ୟ ପାର୍ଲାମେଣ୍ଟରେ ଡିସ୍କସନ୍ ହେବ। ସେ ବିଷୟରେ ପ୍ରଧାନମନ୍ତ୍ରୀଙ୍କ ସାଙ୍ଗରେ ମୁଖ୍ୟମନ୍ତ୍ରୀ ଭଲ ଭାବରେ ଆଲୋଚନା କରିଛନ୍ତି। ଆପଣ 5 ଲକ୍ଷରୁ ଉର୍ଦ୍ଧ୍ୱ ପକ୍କା ଘର ଫନି ବିପନ୍ନମାନଙ୍କ ପାଇଁ ଦେବାକୁ ମଧ୍ୟ ଡିମାଣ୍ଡ କରିଛନ୍ତି। ଆପଣ ଜାଣିଥିବେ 6ଟି ଡିଷ୍ଟ୍ରିକ୍ଟରେ ଯେଉଁଭଳି ଭାବରେ ବ୍ୟାପକ ଭଙ୍ଗାରୁଜା ହେଇଛି, ବ୍ୟାପକ କ୍ଷୟକ୍ଷତି ହେଇଛି, ଗରିବ ଲୋକମାନଙ୍କର ଘର ଭାଙ୍ଗିଛି, ସେଥିପାଇଁ 5 ଲକ୍ଷ ପକ୍କା ହାଉସ୍ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅନୁରୋଧ କରିଛନ୍ତି। ଏବଂ 9360 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷୟକ୍ଷତି ଆକଳନ ଯେଉଁ ହେଇଛି, ସେଟାକୁ ମଧ୍ୟ ଡିମାଣ୍ଡ କରିଛନ୍ତି। ଏବଂ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ସେଟା ନିଶ୍ଚିତ ଭାବରେ ସେ ବିଚାର କରିବେ। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ଆଲୋଚନା ବହୁତ ଫଳପ୍ରଦ ହେଇଛି, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ହେଇଛି, ଦୁଇ ବଡ଼ ନେତାଙ୍କ ଭିତରେ ଯେଉଁ ଗାମ୍ଭୀର୍ଯ୍ୟପୂର୍ଣ୍ଣ ଡିସ୍କସନ୍ ହେବା କଥା ସେଟା ହେଇଛି। ପ୍ରଧାନମନ୍ତ୍ରୀ ମଧ୍ୟ ଭଲରେ ରିସିଭ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 4.5 କୋଟି ଜନତାଙ୍କର ଯାହା ନ୍ୟାଯ୍ୟ ଦାବି ସେଟାକୁ ଉପଯୁକ୍ତ ଭାବରେ ପ୍ରଧାନମନ୍ତ୍ରୀଙ୍କ ପାଖରେ ରଖିପାରିଛନ୍ତି ବୋଲି ଆଶା ଏବଂ ବିଶ୍ୱାସ। ଏବଂ 12:30ରେ ମୁଖ୍ୟମନ୍ତ୍ରୀ ଯିବେ ରାଷ୍ଟ୍ରପତି ମହୋଦୟଙ୍କୁ ସୌହାର୍ଦ୍ଦ୍ୟପୂର୍ଣ୍ଣ ଶୁଭେଚ୍ଛାମୂଳକ ତାଙ୍କୁ ଭେଟ କରିବା ପାଇଁ। ବର୍ତ୍ତମାନ ଆପଣ ଦେଖୁଥିଲେ ତ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ 7 ଦିନିଆ ଗସ୍ତର ଆଜି ତୃତୀୟ ଦିବସରେ ଯାହା କିଛି ସେ 4.5 କୋଟି ଟଙ୍କାର 4.5 କୋଟି ଲୋକଙ୍କର ଯେଉଁ ନ୍ୟାଯ୍ୟ ଦାବି ସେ ଫନି।
ନିହାତି ତାଙ୍କ ଦାବି ସେ ଉପସ୍ଥାପନ କରିଛନ୍ତି, କିନ୍ତୁ ଆଶୁତୋଷ, ଯାହା ଆଶା ରହିଥିଲା, ଆଶା ତ ଅନେକ ରହିଥିଲା, ଓଡ଼ିଶା ସ୍ୱାର୍ଥ ସମ୍ବଳିତ ଅନେକ ଆଶା ରହିଥିଲା। ଦୁଇଟି ପ୍ରସଙ୍ଗ ଉପରେ, ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେଲା, କିନ୍ତୁ ଯୋଉ ଆଉ ଦୁଇଟି କଥା କୁହାଯାଉଥିଲା, ଯେମିତିକି ଆମେ ଆୟୁଷ୍ମାନ ଭାରତ ଯୋଜନା କଥା କହିବା ଏବଂ ଉପବାଚସ୍ପତି ପଦକୁ ନେଇକି ମଧ୍ୟ ଆଶଙ୍କା ରହୁଥିଲା, ସେ ସମ୍ପର୍କରେ ହୁଏତ ଆଲୋଚନା ହୋଇପାରେ, କିନ୍ତୁ ସେ ସମ୍ପର୍କରେ କୌଣସି ଆଲୋଚନା ହୋଇନାହିଁ ବା କଥା ହୋଇନାହାନ୍ତି ଦୁଇ ନେତା। ସେ ସମ୍ପର୍କରେ କିଛି ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ମୁଁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଏଇ ପ୍ରଶ୍ନଟି ପଚାରିଲି ଯେ ଆୟୁଷ୍ମାନ ଭାରତରେ କି ବାବଦରେ କିଛି ଡିସ୍କସନ୍ ହେଇଛି ବା ଉପବାଚସ୍ପତି, ମୁଖ୍ୟମନ୍ତ୍ରୀ କହିଲେ ନାହିଁ, କୌଣସି ଡିସ୍କସନ୍ ହେଇନି। ଆପଣ ଜାଣିଥିବେ ଆୟୁଷ୍ମାନ ଭାରତର ସିଇଓ ଇନ୍ଦୁ ଭୂଷଣ ସିଏ ଓଡ଼ିଶା ଯାଇଥିଲେ, ଓଡ଼ିଶାର ଚିଫ୍ ସେକ୍ରେଟାରୀଙ୍କୁ ଭେଟିଛନ୍ତି, ହେଲ୍ଥ ମିନିଷ୍ଟରଙ୍କୁ ଭେଟିଛନ୍ତି, ଅନ୍ୟାନ୍ୟ ଅଫିସିଆଲ୍ସମାନଙ୍କୁ ଭେଟିଛନ୍ତି। ସେଟା ବୋଧେ ତଳ ସ୍ତରରେ ଗୋଟେ କାର୍ଯ୍ୟକ୍ରମ କିଛି ଚାଲିଛି, ସେଟା ଓଡ଼ିଶା ସରକାର ଗ୍ରହଣ କରିବେ କି ନାହିଁ ତାର ଯେଉଁ ପ୍ରାରମ୍ଭିକ କାର୍ଯ୍ୟ ଯେଉଁଟା ହେବା କଥା ସେଟା ଚାଲିଛି। ସେ ଦୃଷ୍ଟିରୁ ବୋଧେ ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀ ଚାହିଁନଥିବେ ଏ ବିଷୟରେ ଡିସ୍କସନ୍ କରିବାକୁ। କିନ୍ତୁ ଯେଉଁଟା ସବୁଠୁ ବଡ଼ ଯେଭଳି ଭାବରେ ଉପବାଚସ୍ପତି ନିର୍ବାଚନ କଥା, ସେଟା ବି ମୁଖ୍ୟମନ୍ତ୍ରୀ ମନା କଲେ ଯେ ନାଇଁ, ଉପବାଚସ୍ପତି ଇଲେକ୍ସନ୍ ବିଷୟରେ କିଛି କଥାବାର୍ତ୍ତା ହେଇନି, କାରଣ ସେଟା ହେଉଛି ଦଳୀୟ ବ୍ୟାପାର। ଦଳୀୟ ବ୍ୟାପାରରେ ଭାରତୀୟ ଜନତା ପାର୍ଟି ତରଫରୁ ଯଦି ଡିସିସନ୍ ନିଆଯାଏ ବା ନିଆଯାଇଛି, ସେଟା ଦଳର କାର୍ଯ୍ୟ, ଦଳର ଯେଉଁମାନେ ବରିଷ୍ଠ ନେତା ଅଛନ୍ତି ବା ଦଳର ଯେଉଁମାନେ ପ୍ରେସିଡେଣ୍ଟ ବା ସେକ୍ରେଟାରୀ, ଯେଉଁମାନେ ବଡ଼ ନେତୃମଣ୍ଡଳୀ ଅଛନ୍ତି, ସେମାନେ ଡିସ୍କସନ୍ କରିବେ। ତା ଭିତରେ ପ୍ରଧାନମନ୍ତ୍ରୀ ଆଜ ଏ ଭାରତୀୟ ଜନତା ପାର୍ଟିର ମେମ୍ବର ହିସାବରେ ବା ଭାରତୀୟ ଜନତା ପାର୍ଟିର ଜଣେ ମେମ୍ବର ହିସାବରେ ସେ ରହିପାରିବେ ଏବଂ ଦଳର ବରିଷ୍ଠ ନେତା ହିସାବରେ। ସେଇ ଦୃଷ୍ଟିରୁ ମୁଁ ଭାବୁଛି ଏଇଟା ଅଫିସିଆଲ ଭିଜିଟ୍ ଥିଲା। ସେଇ ଦୃଷ୍ଟିରୁ ଉପବାଚସ୍ପତି କଥାବାର୍ତ୍ତା ହେଇନାହାନ୍ତି ବୋଲି ମୁଖ୍ୟମନ୍ତ୍ରୀ ମନା କରିଛନ୍ତି। ଏବଂ ଆୟୁଷ୍ମାନ ଭାରତ because ସେଟା ଗ୍ରାଉଣ୍ଡ ଲେଭେଲରେ କଥାବାର୍ତ୍ତା ଚାଲିଛି, ଆୟୁଷ୍ମାନ ଭାରତର ଅଫିସିଆଲ୍ସ ମାନେ ଭିଜିଟ୍ କରିଛନ୍ତି, ସେ ଦୃଷ୍ଟିରୁ। କିନ୍ତୁ ସବୁଠୁ ଯେଉଁଟା ବଡ଼ ଦୁଇଟି ଇମ୍ପୋର୍ଟାଣ୍ଟ ଥିଲା, ଫନି ବାତ୍ୟା ବିପନ୍ନଙ୍କ ପାଇଁ ଯେ ସହାୟତା ରାଶି ଏବଂ ଓଡ଼ିଶା ରାଜ୍ୟକୁ ସ୍ପେଶାଲ କାଟେଗୋରୀ ଦିଆଯାଉ, ଯେଉଁଠିକି ବାରମ୍ବାର ମୁଖ୍ୟମନ୍ତ୍ରୀ ଏଇ ଡିମାଣ୍ଡଟିକୁ ଗଲା କିଛି ବର୍ଷ ହେଲାଣି ଉଠେଇ ଆସିଛନ୍ତି, ଇଲେକ୍ସନ ମାଧ୍ୟମରେ ଉଠେଇଥିଲେ। ବର୍ତ୍ତମାନ ଇଲେକ୍ସନର ତିକ୍ତତା ନାହିଁ, ଜଣେ ପ୍ରଧାନମନ୍ତ୍ରୀ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ଦୁଇ ଜଣ ଯାକ ବରିଷ୍ଠ ନେତା ଏବଂ ବଡ଼ ନେତା ଏବଂ ଷ୍ଟେଟ୍ସମ୍ୟାନ୍ କହିଲେ ଅତ୍ୟୁକ୍ତି ହେବନି।
ନିଶ୍ଚୟ ନିଶ୍ଚୟ ଦୁଇ ନେତାଙ୍କ ଭେଟଘାଟ ନିହାତି ଭାବରେ ଓଡ଼ିଶାର ଗାଡ଼ିକୁ ନିହାତି ଭାବରେ ବା ଓଡ଼ିଶାର ଗାଡ଼ିକୁ ସ୍ପିଡ୍ କରୁଛି ଏବଂ ବିକାଶର ଗାଡ଼ିକୁ ସ୍ପିଡ୍ କରୁଛି।
ସେମାନେ ଯେତେବେଳେ ଭେଟିଛନ୍ତି ଯେଉଁଟା ରାଜ୍ୟର।
ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ ଏବଂ ସୂଚନା ଦେଉଥିଲେ।